ଜୀବନ ଯାହାର ଯାଉଛି ଯାଉ, କାମ ଯେମିତି ହେଉଛି ହେଉ, ସରକାରୀ ପଇସା ପାଣିରେ ପଡ଼ୁ, ହେଲେ ଆମ ପକେଟ ଗରମ ହେଉ, ଆମକୁ ନିୟମିତ କାମ ମିଳୁଥାଉ। ଏମିତି ଏମାନଙ୍କର ଯୋଜନା, ଯାହାର ନାଁ ମଣିଷ ମାର କ୍ଷମତା ଢାଲରେ ପାର ପା। ଏପରି ଠିକା ସଂସ୍ଥାଙ୍କ ପାଖରେ ମଣିଷ ଜୀବନର ମୂଲ୍ୟ କିଛି ନାହିଁ। ଏମାନେ ନିମ୍ନମାନର କାମ କରିବେ, ସର୍ବନିମ୍ନ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ ନାହିଁ। ସାଧାରଣ ଜୀବନ ପ୍ରତି ଏମାନଙ୍କର ଚରମ ଅବହେଳା ଏକାଧିକ ଜୀବନ ନେଇଯାଉଛି, ହେଲେ ଏମାନଙ୍କ ଖାତିର ନାହିଁ। ନେତା, ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ଛତ୍ର ଛାୟା ତଳେ ଥିବା ଏ ଠିକା ସଂସ୍ଥା ମାଲିକମାନେ କଳ ବଳ କୌଶଳ ଖର୍ଚ୍ଚ କରି ଏଥିରୁ ପାର ପାଇଯାଉଛନ୍ତି। ସେତିକି ନୁହଁ, ନିଜ ଭୁଲ ପାଇଁ ଦଣ୍ଡ ପାଇବା ପରିବର୍ତ୍ତେ ଏମାନଙ୍କୁ କାମ ଉପରେ କାମ ମିଳୁଛି, ପୁଣି କାମର ସଫଳତା ପାଇଁ ପୁରସ୍କାର ବି ଦିଆଯାଉଛି। ଏମାନଙ୍କ ହାତରେ ଏବେ ରାଜ୍ୟର ବଡ଼ ବଡ଼ 10ରୁ 12 କାମ ରହିଛି। ଗତ 3 ତାରିଖ ଘଟଣା କଥା କହିବା। କଟକ ଖାନନଗରରୁ ଲିଙ୍କ ରୋଡ 6 ଲେନ୍ ରାସ୍ତା କାମ ଚାଲିଥିବା ବେଳେ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଏ ଦୁର୍ଘଟଣାରେ 3 ଜଣ କୁଶଳୀ ଶ୍ରମିକଙ୍କ ଜୀବନ ଚାଲିଯାଇଥିଲା। ସରକାର ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ଏଥିସହିତ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ଘଟଣାର ତଦନ୍ତ କରିବା ସହ 15 ଦିନ ମଧ୍ୟରେ ରିପୋର୍ଟ ଦେବା କଥା କହିଛନ୍ତି। ହେଲେ ଏଠି ଆମର ପ୍ରଶ୍ନ, ଏ ନିର୍ମାଣ କାମ କରୁଥିବା ଠିକା ସଂସ୍ଥା ଆରକେଡିର ଏପରି ତ୍ରୁଟି ପ୍ରଥମ ନୁହେଁ। ନିମ୍ନମାନର କାମ କରିବା ଏବଂ ସୁରକ୍ଷା ଦିଗରେ ଅବହେଳା କରିବା ତଥା ଅବହେଳା ଜନିତ କାରଣରୁ ଜୀବନ ଯିବା ଆରକେଡି ସଂସ୍ଥାର ନିୟମିତ ଧାରା। ତଥାପି କାହିଁକି ଏ ସଂସ୍ଥାକୁ ବ୍ଲାକଲିଷ୍ଟେଡ୍ କରାଯାଇ ନାହିଁ ଏବଂ କେଉଁ ନୀତି ଆଦର୍ଶ ଆଧାରରେ ତାକୁ କାମ ଉପରେ କାମ ଦିଆଯାଉଛି, ତାହା ବୁଝାପଡ଼ୁନି। ରାଜ୍ୟ ଯୋଜନା ଅନ୍ତର୍ଗତ କଟକ ଖାନନଗରରୁ ଲିଙ୍କ ରୋଡର 6 ଲେନ୍ ବିଶିଷ୍ଟ ରାସ୍ତା କାମ ଚାଲିଥିଲା, ଯେଉଁଥିରେ 993 ମିଟର ଓ 3 ଲେନ୍ ଉଚ୍ଚ କରିଡର ଅନ୍ତର୍ଭୁକ୍ତ ରହିଥିଲା। ଏ କାମ ଚାଲିଥିବା ବେଳେ ପିଏସ୍ସି ଗାର୍ଡର ନମ୍ବର G4ର P3 P4 ଉଠାଇବା ବେଳେ ହଠାତ୍ ଖସି ପଡ଼ିଥିଲା। ଏହି ଗାର୍ଡର ତଳେ ଚାପି ହୋଇଯାଇଥିଲେ ଉକ୍ତ ସଂସ୍ଥାର 3 ଜଣ କୌଶଳୀ ଶ୍ରମିକ। ହେଲେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏହି ଗାର୍ଡର ଖସି ପଡ଼ିଲା? ଦୁଇ ଦୁଇଟି କ୍ରେନ୍ ସାହାଯ୍ୟରେ ଏହି ଗାର୍ଡର ଉଠାଯାଉଥିଲା, ତଥାପି ଖସିଲା କାହିଁକି? ପ୍ରକୃତ ତଥ୍ୟ ଜାଣିଲେ ଆପଣ ବି କହିବେ, ଏପରି ଅବହେଳା ମନୁଷ୍ୟକୃତ। ଏ ନିର୍ମାଣ କାମ ଇପିସି ଅର୍ଥାତ୍ ଇଞ୍ଜିନିୟରିଂ, ପ୍ରୋକ୍ୟୁରମେଣ୍ଟ ଏବଂ କନଷ୍ଟ୍ରକ୍ସନ ମୋଡରେ ଚାଲିଥିଲା। ତଥାପି ଏଥିରେ ବଡ଼ ଧରଣର ତ୍ରୁଟି ହୋଇଥିଲା। ଗାର୍ଡର ଉଠାଇବା ପାଇଁ ଦୁଇଟି କ୍ରେନ୍ ବ୍ୟବହାର କରାଯାଇଥିଲା। ହେଲେ ଦୁଇଟି ଯାକର କ୍ଷମତା ସମାନ ନଥିଲା। ଗୋଟିକର କ୍ଷମତା 2600 ଥିବାବେଳେ ଅନ୍ୟଟିର କ୍ଷମତା 1500 ଥିଲା, ଯାହାଫଳରେ ଗାର୍ଡର ଉଠିବା ବେଳେ ଉଭୟ କ୍ରେନ୍ ମଧ୍ୟରେ ସମନ୍ୱୟତା ରହୁନଥିଲା। ଗାର୍ଡର ଗୋଟିଏ ପଟକୁ ଗୋଟିଏ କ୍ରେନ୍ ଯେତିକି ସ୍ପିଡରେ ଉଠାଇଥିଲା, ଅନ୍ୟ ପଟଟି ସେତିକି ବେଗରେ ଯାଇପାରୁନଥିଲା। ଫଳରେ ଦୁଇଟି କ୍ରେନ୍ ମଧ୍ୟରେ ଭାରସାମ୍ୟ ରକ୍ଷା ହୋଇ ନପାରିବାରୁ କମ୍ କ୍ଷମତା ବିଶିଷ୍ଟ କ୍ରେନ୍ ପଟୁ ଗାର୍ଡର ଚେନ୍ ଛିଣ୍ଡି ଯାଇଥିଲା। ଏହା ଥିଲା ପ୍ରଥମ ଅବହେଳା। ଦ୍ୱିତୀୟ ତ୍ରୁଟିଟି ହେଲା, ଗାର୍ଡର ଉଠାଇବା ସମୟରେ ଏହି ଇଲାକାରେ କେହି ନ ରହିବା ପାଇଁ ନିୟମ ରହିଛି। ଏନେଇ ଏକ ବୋର୍ଡ ବି ଲଗାଯାଇଛି। ହେଲେ ଏ ନିୟମକୁ କେହି ମାନୁନଥିଲେ, ଯାହାଫଳରେ ଏତେ ଲୋକଙ୍କର ଜୀବନ ଅକାଳରେ ଚାଲିଗଲା। ଏ କାମର ଅଥରିଟି ଇଞ୍ଜିନିୟର ଅଛନ୍ତି, ଇଞ୍ଜିନିୟର ମେସର୍ସ ଚୈତନ୍ୟ। ତାଙ୍କର ଦାୟିତ୍ୱ ହେଉଛି ଘଟଣାସ୍ଥଳରେ ଉପସ୍ଥିତ ରହି କ୍ରେନ୍ର କାମକୁ ତଦାରଖ କରିବା। ହେଲେ ପରିତାପର ବିଷୟ, ସେ କେବେ ବି ଘଟଣାସ୍ଥଳ ପରିଦର୍ଶନ କରିବାକୁ ଯାଆନ୍ତି, ହେଲେ ତାଙ୍କର ଖାମଖିଆଲି ମନୋଭାବ ଯୋଗୁଁ ସେ କାମର ମାନକୁ ଠିକ୍ ଭାବେ ସୁପରଭାଇଜର କରନ୍ତି ନାହିଁ। ସେଥିପାଇଁ ଏତେ ବଡ଼ ତ୍ରୁଟିକୁ ବି ସେ ନଜର ଅନ୍ଦାଜ କରିଦେଇଥିଲେ। ଆଉ ଏକ ପ୍ରଶ୍ନ ଉଠୁଛି ମେସର୍ସ ଚୈତନ୍ୟଙ୍କ ଟିମ୍ର ଯୋଗ୍ୟତାକୁ ନେଇ। ଅଭିଜ୍ଞତା ଅଭାବ ଯୋଗୁଁ ଏମାନେ ବି ଏହି ଯାନ୍ତ୍ରିକ ତ୍ରୁଟିକୁ ଧରିପାରିନଥିଲେ। ସେଥିପାଇଁ ଏ ଦୁର୍ଘଟଣା ମାନବକୃତ ବୋଲି କୁହାଯାଇପାରେ। ସେହିପରି ଠିକା ସଂସ୍ଥା ଆରକେଡି କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ମଧ୍ୟ ଏସ୍ଓପି ଉଲ୍ଲଂଘନ କରି କାମ କରୁଛି। କାମରେ ଏପରି ଅବହେଳା କରୁଥିବା ଏ ଦୁଇ ସଂସ୍ଥାକୁ ବ୍ଲାକଲିଷ୍ଟେଡ୍ କରାଯିବା ଉଚିତ ବୋଲି ଇଞ୍ଜିନିୟର ବିଶେଷଜ୍ଞମାନେ କୁହନ୍ତି। ଏତେ ବଡ଼ ଦୁର୍ଘଟଣା ପାଇଁ ମେସର୍ସ ଚୈତନ୍ୟ ଏବଂ ଆରକେଡି କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ଯେତିକି ପରିମାଣରେ ଦାୟୀ, ତାଠୁ ଅଧିକ ଦାୟୀ ହେଉଛନ୍ତି କଟକ ଡିଭିଜନର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ତ୍ରିନାଥ ବେହେରା। ନିୟମ ଅନୁଯାୟୀ ଯେକୌଣସି ନିର୍ମାଣ କାମ ଇପିସି ମୋଡରେ ହେଉଛି କି ନାହିଁ, ତାହା ନିୟମିତ ଭାବେ ଯାଞ୍ଚ କରାଯାଇଥାଏ। ହେଲେ ଏହାର ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ବେହେରା ଅଭିଜ୍ଞତାର ଅଭାବ ଯୋଗୁଁ କାମର ମାନ ନିରୀକ୍ଷଣ କରି ସଠିକ୍ ରିପୋର୍ଟ କରିବା ତାଙ୍କ ଦ୍ୱାରା ସମ୍ଭବ ହୋଇପାରେନି। ଏପରିକି ଅଧିକାଂଶ ସମୟରେ ସେ ଅଫିସରେ ରୁହନ୍ତି ନାହିଁ ବୋଲି ମଧ୍ୟ ଅଭିଯୋଗ ହୁଏ। ବିଭାଗୀୟ କନିଷ୍ଠ କର୍ମଚାରୀଙ୍କ ଅଭିଯୋଗ ଅନୁଯାୟୀ ଶ୍ରୀ ବେହେରା ବଡ଼ ବଡ଼ ଅଧିକାରୀଙ୍କୁ ପ୍ରଭାବିତ କରି ସବୁବେଳେ ଟ୍ୱିନ୍ ସିଟ୍ରେ ରହି ଆସିଛନ୍ତି। କହିବାକୁ ଗଲେ ଏ ତିନି ଜଣ ଅର୍ଥାତ୍ chief construction engineer Trinath Behera, authority engineer Messrs Chaitanya ଏବଂ ଠିକା ସଂସ୍ଥା ଆରକେଡି ସମସ୍ତେ ଏ ଦୁର୍ଘଟଣା ପାଇଁ ଦାୟୀ। ଏମାନଙ୍କ ମିଲି ଭଗତରେ ଏଠି କୋଟି କୋଟି ଟଙ୍କାର ଦୁର୍ନୀତି ଘଟେ। ଧରା ପଡ଼ିଲେ ବି ଏମାନେ ଗଳାବାଟ ଦେଇ ପୁଣି ଖସିଯାଆନ୍ତି। ଏମାନଙ୍କ ବିରୁଦ୍ଧରେ କେବେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଆରକେଡି କମ୍ପାନୀ ଏହା ପୂର୍ବରୁ ଖଣ୍ଡଗିରି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ କରିଥିଲା, ଯାହା କାମ ଅତ୍ୟନ୍ତ ନିମ୍ନମାନର ଥିଲା। ସେହିପରି ନୂଆପଡ଼ା ଜିଲ୍ଲାର ଉଦନ୍ତୀ ନଦୀ ଉପରେ ଇପିସି 9ରେ ଦୁଇଟି ବ୍ରିଜ୍ ନିର୍ମାଣ କାମ ଚାଲିଥିଲା। ଏଥିରେ ମଧ୍ୟ ବ୍ୟାପକ ତ୍ରୁଟି ଓ ନିମ୍ନମାନର କାମ କରାଯାଇଥିବା ସାମ୍ନାକୁ ଆସିଥିଲା। ଏପରିକି ଏ ବ୍ରିଜ୍ର ପିଲର ଦବି ଯାଉଥିବାରୁ ଏହାକୁ ପୁଣି ଥରେ ନିର୍ମାଣ କରାଯାଇଥିଲା। ତେଣୁ ଏପରି ଏକ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ସହ କାମ ବନ୍ଦ କରିଦେବା ସହ ମେସର୍ସ ଚୈତନ୍ୟ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ସାଧାରଣରେ ଦାବି ହେଉଛି। ଏଥିସହିତ ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ତ୍ରିନାଥ ବେହେରାଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରିବା ପାଇଁ ମଧ୍ୟ ଦାବି ହେଉଛି।